ବିଞ୍ଝାରପୁର ଥାନା ଅଧୀନ ମଧୁସୂଦନପୁର ଗ୍ରାମର ବହୁଚର୍ଚ୍ଚିତ ଶିଶୁକନ୍ୟା ପିହୁ ଅପହରଣ ଘଟଣାରେ ଓଡ଼ିଶାର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବେ ଅହୋରାତ୍ର ଧାରଣା ଦେବ ନ୍ୟାୟ ପାଇଁ ଲଢ଼େଇ। ମୋନାଲିସା ନାୟକ ମନ୍ତ୍ରୀଙ୍କର ଘରେ ଧାରଣାରେ ବସିଲେ। ତାଙ୍କ ସହିତ ସୁବ୍ରତ କୁମାର ଦାସ, ରାଜ୍ୟ ସଭାପତି ନ୍ୟାୟ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅଧୀନ ମଧୁସୂଦନପୁର ଗ୍ରାମର ବହୁଚର୍ଚ୍ଚିତ ଶିଶୁକନ୍ୟା ପିହୁ ଗତ 9/8/2022ରେ ଗାଁ ଦାଣ୍ଡରେ ଖେଳୁଥିବା ସମୟରେ କିଛି ଦୁର୍ବୃତ୍ତ ଅପହରଣ କରି ନେଇଥିଲେ। ଏହି ଅପହରଣ ଘଟଣାକୁ ନେଇ ପିହୁର ମା ମୋନାଲିସା ନାୟକ ବିଞ୍ଝାରପୁର ଥାନାରେ 9/8/2022ରେ ଲିଖିତ ଏତଲା ଦେଇଥିଲେ। ଶିଶୁକନ୍ୟା ପିହୁର ମା ମୋନାଲିସା ନାୟକ ବାରମ୍ବାର ଅଭିଯୋଗ କଲା ପରେ ବି ବିଞ୍ଝାରପୁର ଥାନାର ଆଇଆଇସି ନିରଞ୍ଜନ ଶବର କୌଣସି ଏକ ଅଦୃଶ୍ୟ ଶକ୍ତିର ଚାପରେ ଘଟଣାର 5 ଦିନ ପରେ ଅର୍ଥାତ୍ 14/8/2022ରେ ବିଞ୍ଝାରପୁର ଥାନାରେ ଅପହରଣ ମାମଲା ନମ୍ବର 228/2022 ରୁଜୁ କରି ଚୁପ୍ ବସିଗଲେ। ଶିଶୁକନ୍ୟା ପିହୁ ଅପହରଣ ଘଟଣାର 4 ମାସ ପରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରଚାର ପ୍ରସାର ଦେବା ପରେ ଶିଶୁକନ୍ୟା ପିହୁକୁ ଖୋଜିବା ବଦଳରେ ପିହୁର ପରିବାର ସଦସ୍ୟଙ୍କୁ ଥାନାକୁ ଡାକି ମାନସିକ ନିର୍ଯାତନା ଦେଲେ। ଆଜି ପର୍ଯ୍ୟନ୍ତ ଶିଶୁକନ୍ୟା ପିହୁର ଅସ୍ତିତ୍ୱ ମିଳିଲା ନାହିଁ। ସେଥିପାଇଁ ଆଜି ପିହୁର ମା ଶିଶୁ କଲ୍ୟାଣ ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମଙ୍କୁ ସାକ୍ଷାତ କରି ଏହି ସ୍ଥାନରୁ ଉଠିବେ ବୋଲି କହିବା ସହିତ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କର ବାସଭବନରେ ଧାରଣାରେ ବସିବେ ବୋଲି କହିଥିଲେ ମୋନାଲିସା।
ଆଜ୍ଞା, ଆଜି ପର୍ଯ୍ୟନ୍ତ କୌଣସି ମତେ ସବୁଥିରେ ବାଧା ଦଉଛନ୍ତି ପୋଲିସ ଡିପାର୍ଟମେଣ୍ଟ। ଆଜ୍ଞା, ସରକାର କହୁଛନ୍ତି ମାକୁ ସମ୍ମାନ। ଆଜ୍ଞା, ଆପଣମାନେ ଦେଖନ୍ତୁ, ମାକୁ ସମ୍ମାନ ହଉଛି ଏଇଆ। ଆଜ୍ଞା, ପିହୁ ଆଉ କ'ଣ ଡଟ୍ ପେନ୍ କି ଚକୋଲେଟ୍ ହେଇଛି, କିଏ ପକେଟରେ ପୁରେଇକି ନେଇଗଲା? ସେଇଠିକାର ଲୋକ ତ କିଏ ସଟଲ ରହିକି ନେଇଥିବେ। ସେତେବେଳେ ସଟଡାଉନ, ଲକଡାଉନ ଥିଲା। ଆଜ୍ଞା, ସେ ତଦନ୍ତ ବିଲକୁଲ କରିନାହାନ୍ତି ଆଜି ପର୍ଯ୍ୟନ୍ତ। ଖାଲି ମିଛ ପ୍ରତିଶ୍ରୁତି ଦେଇକି, ମତେ ଖାଲି ମିଛ ସାନ୍ତ୍ୱନା ଦେଇକି 3 ବର୍ଷ ହେଲାଣି। ମୁଁ ବହୁତ ଧୈର୍ଯ୍ୟ ଧରିଲିଣି, ଆଉ ଧରି ପାରୁନି ଆଜ୍ଞା ମତେ। ସେଇ ତ ମୁଁ ତ କହୁଛି, ଅସୁବିଧା କୋଉଠି ରହୁଛି ମୁଁ ତ ଜାଣିପାରୁନି। ମୋ ପିହୁ କେସ୍ରେ କୋଉ ଅଦୃଶ୍ୟ ଶକ୍ତି କାମ କରୁଛି ଯେ ଆଜି ସରକାରଙ୍କ ମାନେ ଚାହୁଁନାହାନ୍ତି ମୋ ପିଲାଟା ମତେ ମିଳୁ ବୋଲି। ଆଜ୍ଞା, ମୁଁ ତ ଜାଣିନି, ମୁଁ ତ ଦେଖିନି କି ନେଇକି ଗଲାବେଳେ। ଆଜ୍ଞା, ତଦନ୍ତ ହେବା ଦରକାର ଥିଲା। ତଦନ୍ତ 4 ମାସ ପୋଲିସ ଡିପାର୍ଟମେଣ୍ଟ ପାଇଁ ଆଜି ମୋ ପିଲା ମତେ ମିଳିପାରିଲା ନାହିଁ। ପୋଲିସ ଡିପାର୍ଟମେଣ୍ଟ, ମୁଁ 9 ତାରିଖରେ ଏଫଆଇଆର କଲି, 14 ତାରିଖରେ ରେଜିଷ୍ଟ୍ରି କଲେ, ତଦନ୍ତ କଲେନି। 4 ମାସ ଦୌଡ଼ି ଦୌଡ଼ି ବହୁତ କଷ୍ଟ ଯନ୍ତ୍ରଣାରେ ଯେତେବେଳେ ଗଣମାଧ୍ୟମରେ ପ୍ରସାରିତ ହେଲା, ତାପରେ ଯାଇକି ସମସ୍ତଙ୍କ ନିଦ ଭାଙ୍ଗିଲା। କମିଶନର ଯାଇକି ମତେ, ସେତେବେଳେ ସନ୍ଧ୍ୟାବତୀ ପ୍ରଧାନ ଥିଲେ, ମୋ ଘରେ ଯାଇ ପ୍ରତିଶ୍ରୁତି ଦେଇକି ଆସିଲା ଏଇଟା ଉଚ୍ଚସ୍ତରୀୟ ତଦନ୍ତ ହବ। କିନ୍ତୁ 3 ବର୍ଷ ହେଇଯିବ, ଆଜି ପର୍ଯ୍ୟନ୍ତ କୌଣସି ତଦନ୍ତ ହିଁ ହେଲାନି। ବିଧାନସଭାରେ ଧାରଣା ବସି ବୋଲି ଦାବି ରଖିନି। ତାପରେ କଣ କଲି ନା, ମତେ ବାଟରୁ ଚାଉଳିଆ ଗଜରା ଏସ୍ପି ଜବରଦସ୍ତ ନେଇକି ସୌମେନ୍ଦ୍ର ପ୍ରିୟଦର୍ଶିନୀ ଏଡିଜି ଯିଏ ଥିଲେ କ୍ରାଇମବ୍ରାଞ୍ଚର, ତାଙ୍କୁ ଭେଟ କରେଇଲେ। କିନ୍ତୁ କୌଣସି ତଦନ୍ତ ହେଲାନି ଆଜି ପର୍ଯ୍ୟନ୍ତ। ମୋ ପିଲା ମତେ ମିଳିପାରିଲାନି। ଆଜ୍ଞା, ମୁଁ ଆସିଛି। ଆଜ୍ଞା, ମୁଁ ବହୁତ କଷ୍ଟ କଲିଣି, ଆଉ ଧୈର୍ଯ୍ୟ ଧରି ପାରୁନି। ଆଜ୍ଞା, ମୁଁ ଭେଟ କରିବି। ଆଜି ପର୍ଯ୍ୟନ୍ତ କାହିଁକି ଭେଟ କରିବେନି? କଣ ପାଇଁ ଭେଟ କରିବେନି? କାହା ପାଇଁ ହେଇଛନ୍ତି ଶିଶୁ ବିକାଶ ମନ୍ତ୍ରୀ? କାହା ପାଇଁ ହେଇଛନ୍ତି? ଆଜି ଯଦି ମୋ ଛୁଆ ମିଳିପାରୁନି, କୌଣସି କାର୍ଯ୍ୟାନୁଷ୍ଠାନ ନଉନାହାନ୍ତି କଣ ପାଇଁ? ସେ କଣ ଜାଣିନାହାନ୍ତି? ମୋ ପାଇଁ ଏତେ ବାରମ୍ବାର ସମସ୍ତଙ୍କ ଦ୍ୱାରସ୍ଥ ହଉଛି। ଆଜ୍ଞା, ମୁଁ ତାଙ୍କୁ, ସିଏ ମୋତେ ଭେଟ କରନ୍ତୁ, ମୁଁ ସେଥିଲାଗି ଦାବି ନେଇକି ଆସିଥିଲି କି ମୁଁ ଧାରଣା ବସିବି, ମୋତେ ଭେଟ କରନ୍ତୁ, ମୋତେ ପ୍ରତିଶ୍ରୁତି ଦିଅନ୍ତୁ କି ଏଇଟା ଉଚ୍ଚସ୍ତରୀୟ ତଦନ୍ତ ପାଇଁ କରିବେ ବୋଲି। କାହିଁକିନା ମୁଁ ବହୁତ ନିରାଶ ହେଇସାରିଲିଣି, ଆଉ ଧୈର୍ଯ୍ୟ ନାହିଁ ମୋର। କେତେ ଦୌଡ଼ିମି, କାହା ପାଖକୁ ଦୌଡ଼ିମି? କିଏ ମୋତେ ନ୍ୟାୟ ଦବ? ମୋ ଛୁଆକୁ ଆଣିକି ମୋତେ କିଏ ଦବ? ଯେପର୍ଯ୍ୟନ୍ତ ମୋ ପିହୁର ସନ୍ଧାନ ନ ମିଳିଛି, ମୁଁ ବସିକି ରହିବି ଏଠି।
ସାହୁ, ନ୍ୟାୟ ପାଇଁ ଲଢ଼େଇ ପରିବାରର ରାଜ୍ୟ ସମ୍ପାଦକ। ଆଜ୍ଞା, ମନ୍ତ୍ରୀଙ୍କ ବାସଭବନ ପାଇଁ ଏଇଥିପାଇଁ ଆସିଥିଲୁ ଧାରଣା ଦେବା ପାଇଁ। ଆପଣମାନେ ଜାଣିଛନ୍ତି, ସାରା ରାଜ୍ୟରେ ଗୋଟେ ଚର୍ଚ୍ଚିତ, ଯେଉଁ ଚର୍ଚ୍ଚିତ କଥା ହେଉଛି ପିହୁ ନିଖୋଜ ଘଟଣା। ପାଖାପାଖି ଆଜିକି 2ରୁ 3 ବର୍ଷ ହୋଇଯିବ, ଏ ପିହୁକୁ ପୋଲିସ ଖୋଜୁନି ନା ଖୋଜିବା ପାଇଁ ଚେଷ୍ଟା କରୁନି କି ତା ପଛରେ କୌଣସି ଅଦୃଶ୍ୟ ଶକ୍ତି ଗୋଟେ ଚାପ ସୃଷ୍ଟି କରୁଛି, ତାହା ଆମେ ଜାଣିପାରୁନୁ। ଯେହେତୁ ପୋଲିସ ବିଭାଗ ଯେ ଯେ ଆପଣମାନେ ଜାଣିଥିବେ, ବିଗତ ଦିନରେ ଯେଉଁ ନବ ଦାସଙ୍କର, କ୍ୟାବିନେଟ୍ ମିନିଷ୍ଟର ନବ ଦାସଙ୍କୁ ହତ୍ୟା କରାଗଲା, କ୍ରାଇମବ୍ରାଞ୍ଚ ତା 8 ଦିନ ଭିତରେ ଖୋଜିକିରି ପୁରା ସବୁ ସେଟିଂ କରିଦେଲା। କିନ୍ତୁ ଯେହେତୁ ସେ ଜଣେ ମନ୍ତ୍ରୀ ବୋଲି ଏଠି କ୍ରାଇମବ୍ରାଞ୍ଚ ତଦନ୍ତ କରି ଦୋଷୀକି ଧରିବା ପାଇଁ ପୁରା ତୟାର ହେଇଗଲା। କିନ୍ତୁ ଏ ଜଣେ ଗରିବ ସାଧାରଣ ମହିଳା ବୋଲି ଏ କ'ଣ ସିଏ ନ୍ୟାୟ ପାଇବନି ଏ ସାରା ରାଜ୍ୟରେ? ସେଥିପାଇଁ ଆମେ ଆଜି ଆସିଥିଲୁ ଯେ ମହିଳା ଶିଶୁ ବିକାଶ ମନ୍ତ୍ରୀଙ୍କ ପାଖକୁ। ଯେହେତୁ ଏଠି ପୋଲିସ ବିଭାଗ ପୁରା ନୀରବଦ୍ରଷ୍ଟା ସାଜିଛି ଏବଂ ସରକାରଙ୍କର ଚାଟୁକାର ସାଜିଛି ଏବଂ ସାଧାରଣ ଜନତାଙ୍କ ସେବା ଅପେକ୍ଷା ସେ ବିଜୁ ଜନତା ଦଳର ନେତା ମନ୍ତ୍ରୀଙ୍କର ସେବା ଅତ୍ୟଧିକ କରୁଛି। ସେଥିପାଇଁ ଆମେ ଯେଉଁ ପିଲାଟି ହଜିଛି ଏବଂ ଯେଉଁ ମହିଳା ଶିଶୁ ବିଭାଗର ଯେ ମନ୍ତ୍ରୀ ଅଛନ୍ତି, ତାଙ୍କୁ ଆଜି ସାକ୍ଷାତ କରିବୁ ଏବଂ ଏ ବାବଦରେ ସମସ୍ତ ତଥ୍ୟ ଦେବୁ ଏବଂ ଗୋଟେ ମେମୋରାଣ୍ଡମ୍ ବି ଲିଖିତ ଅଭିଯୋଗ କରିବୁ ଯେ ପିହୁକୁ ଯେପର୍ଯ୍ୟନ୍ତ ତାଙ୍କର, ଆମର ତ ଓଡ଼ିଶା ପୋଲିସ ଉପରେ ବିଶ୍ୱାସ ନାହିଁ, କାରଣ ଓଡ଼ିଶା ପୋଲିସ ହେଉଛି ବିଜୁ ଜନତା ଦଳର ସୁରକ୍ଷା ବାହିନୀ ଏବଂ ନେତା ମନ୍ତ୍ରୀଙ୍କର ଚାଟୁକାର। ଯେହେତୁ ଯଦି ମନ୍ତ୍ରୀ ସେ ଜଣେ ମହିଳା ଏବଂ ଜଣେ ମହିଳା ଆସିଛନ୍ତି ତାଙ୍କୁ ସାକ୍ଷାତ କରିବା ପାଇଁ, ଯଦି ମହିଳାଙ୍କ ତାଙ୍କ ହୃଦୟ ଥିବ, ସହୃଦୟ ହୋଇ ତାଙ୍କର ଗୋଟେ ବିଶ୍ୱସ୍ତ ସଂସ୍ଥା ଦ୍ୱାରା ଆକୁ ତଦନ୍ତ କରାଇ ତା ପିଲାଟିକୁ ତା କୋଳକୁ ଫେରାଇ ନ ଦେବା ପର୍ଯ୍ୟନ୍ତ ଆମେ ଏଠି ପୋଲିସ ଯେତେ ବାଧା ବିଘ୍ନ ସୃଷ୍ଟି କଲେ ବି ନ୍ୟାୟ ପାଇଁ ଲଢ଼େଇ ପରିବାର ଏବଂ ସେ ପିହୁର ମା ମୋନାଲିସା ନାୟକ ଯଦି ଏଠି ବସେଇ ନ ଦିଅନ୍ତି ବି ଆମେ ଏମିତି ଅହୋରାତ୍ର ଛିଡ଼ା ହେବୁ ଯେପର୍ଯ୍ୟନ୍ତ ମନ୍ତ୍ରୀଙ୍କି ସାକ୍ଷାତ ନ କରିଛୁ।
ଯାଜପୁରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।